ନମସ୍କାର, ଜୟ ମା ତାରିଣୀ। ଆପଣମାନେ ସମସ୍ତଙ୍କୁ welcome କରୁଛି ମୁଁ ମୋ ଚ୍ୟାନେଲକୁ। ଆଜି ଆମେ ଫ୍ୟାମିଲି ପିକନିକ୍ରେ ଗୋଟେ ନୂଆ ଜାଗାକୁ ବୁଲି ଯାଉଛୁ। ସେ ଜାଗାର ନାଁ ହେଲା ମାଳା ତାରିଣୀ। ସେଇ ଜାଗାରୁ କାଳିଜାଇ, ବାଲୁଗାଁ କାଳିଜାଇ ହେଉଛି ମାତ୍ର 30 କିଲୋମିଟର। ଦୀର୍ଘ ସମୟ ବସ୍ ଯାତ୍ରା ପରେ ଆମେ ସେ ଜାଗାରେ ପହଞ୍ଚିଲୁ। ସେ ଜାଗାରେ ପହଞ୍ଚି ସାରିଲା ପରେ ଦର୍ଶନ ପାଇଁ ଯାଉଛୁ। ଏଇଟା ହେଲା ଏଣ୍ଟ୍ରାନ୍ସ।
ପାଇଲ?
ମାଙ୍କ ପୀଠ ଦେଖିବାକୁ ବହୁତ ସୁନ୍ଦର। ମାଆଙ୍କୁ ବି ବହୁତ ସୁନ୍ଦର ଭାବରେ ସଜାଯାଇଛି। ତା ମାଆଙ୍କ ସାମ୍ନାରେ ଘୋଡ଼ାର ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। ଘୋଡ଼ାକୁ ବି ବହୁତ ଭାବରେ ଭଲ ଭାବରେ ସୁନ୍ଦର ଭାବରେ ଫୁଲମାଳରେ ସଜ୍ଜିତ କରାଯାଇଛି। ସେଇଠି ଫଟୋ ଜୋନ୍ ଟାଇପ୍ର, ସେଇଠି ସମସ୍ତେ ଆସି ଫଟୋ ଉଠାଉଛନ୍ତି, ଦେଖନ୍ତୁ।
ଜାଣିଥିଲ ତମେ? କରିସାରିଲଣି? ସେ ତାଙ୍କ ସାଙ୍ଗରେ ସାଥେ ଯାଇଥିଲେ ଭଲ ହେଇଥାନ୍ତା, ନୂଆ ଜାଗା ଦେଖିଥାନ୍ତେ ଝରଣା ଫଣା। ଚାଲୁନ ଯିବା। ଏ ଭାଇ କୁନିଆ ଡାକ ଯିବେନି। ମାନେ ଏବେ କଟାକଟି ହଉଛି। ଦେଖି ଚାଲ ଯିବା। 20 ମିନିଟ୍ ହେଲା ଚାଲିଲା ପରେ ଆସିକି ପହଞ୍ଚିଲୁ ନଦୀ। ପାହାଡ଼ ପାଖରେ ପାଣି, ସେଇଟା କୋଉ ଝରଣା କହୁଛନ୍ତି, କଣ କହିବ? ଏଇଟାକୁ କହୁଛନ୍ତି ଝରଣା। ଆମେ ନଦୀର ଏରିଆ ଲୋକ, ଆମକୁ ଦେଖିକି ଆଣିଛନ୍ତି ଝରଣା। ହେଲେ ଝରଣା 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 ଦେଖିଲା ବେଳକୁ
ଏବେ ୱାଟରଫଲ୍ ଦେଖା ସରିଲା, ଏବେ ପୁଣି ରିଟର୍ଣ୍ଣ କରୁଛୁ ପିକନିକ୍ ସ୍ପଟ୍କୁ, ଯେଉଁଠି ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା। ଏଠି ବି ଆମ ଆଗରୁ ବି ବହୁତ ଲୋକ ଆସି ରୋଷେଇ କରୁଥିଲେ। ଆମର ଆସି ରିଟର୍ଣ୍ଣ କରିସାରିଲା ପର ପର୍ଯ୍ୟନ୍ତ ମଧ୍ୟ ଲୋକ ଥାଆନ୍ତି। ଗୋଟେ ଗୋଟେ ଜାଗାରେ ସବୁ ନିଜ ଫ୍ୟାମିଲି, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ରୋଷେଇ କରିଥାନ୍ତି। ଏଇଟା ହେଲା ଆମର ରୋଷେଇ ସ୍ପଟ୍। ଦେଖନ୍ତୁ, ଆମର ସବୁ ମା' ମାନେ କଟାକଟି କରୁଛନ୍ତି। ଏଠି ମୋ ପିଇସା, ବାପାମାନେ ବସିଛନ୍ତି। ରୋଷେଇ ତ ସରିଗଲାଣି, ଭୋକ ପ୍ରବଳ, ଚାଲନ୍ତୁ ଖାଇବା।
କେତେ ମାନେ ଏକୁଟିଆ କେତେ ଖାଉଛି ଦେଖ।
ମୋର ଆଇଟମ୍ ଗୁଡ଼ାକ ସବୁ ଭେଜ୍ରେ ଥିଲା। ଅନ୍ନ, ଡାଲି, ପନିର ଭେଜିଟେବୁଲ୍ ମିକ୍ସ କରି, ଭେଜିଟେବୁଲ୍ ଚିପ୍ସ, ଦହି ବୁନ୍ଦି, ମୁଗ ଶାଗ, କ୍ଷୀରି ଏସବୁ ହେଇଥିଲା।
କାହାକୁ କହିବନି।
ରିଟର୍ଣ୍ଣ ବେଳେ ରାତି ହେଇଥିଲା ବହୁତ, ସେଥିପାଇଁ ମଝିରେ ଗୋଟେ ପେଟ୍ରୋଲ ପମ୍ପରେ ତେଲ ପଡ଼ିଲା। ସେଇ ଟାଇମ୍ରେ ଆମେ ଟିକେ ଟି ଟାଇମ୍ ବ୍ରେକ୍ ନେଲୁ। ତାପରେ ବସ୍ ଆମେ ଚଢ଼ିଗଲୁ ସମସ୍ତେ। ଆଉ ସେଇ ସମୟରେ ଦେଖନ୍ତୁ ମସ୍ତି।